Hello everyone, this is Kanha. Welcome to Tech and Teach. ଆଜି ଆମେ ଷ୍ଟାର୍ଟିଂ କରିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଅଦର ଟପିକ୍ ବିଷୟରେ ଏବଂ ଆଜି ଆମର ଲାଷ୍ଟ ଭିଡ଼ିଓ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ନେଇକି ବା ସିନ୍ଧୁ ସଭ୍ୟତାକୁ ନେଇକି। ତ ୟା ପୂର୍ବରୁ ଆମେ 1, 2, 3 ତିନି ପ୍ରକାର ପାର୍ଟରେ ଭିଡ଼ିଓ ବନେଇଛୁ। ଆପଣମାନେ ଯଦି ଦେଖିନାହାନ୍ତି ତ I ବଟନ୍କୁ ଯାଇକି ଦେଖିନେବେ, ଆଉ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ତ ଦେଖନ୍ତୁ, ଆଜି ଆମେ ପଢ଼ିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ତାର ଆଉ କ'ଣ ଅଦର ଟପିକ୍ ଅଛି ଆଉ ଏଣ୍ଡିଂରେ କ'ଣ କ'ଣ ରହିଯାଇଛି। ତ ଦେଖନ୍ତୁ, ପ୍ରଥମେ ଅଛି we have no clear idea about the political organization. Indus Valley Civilization ର କୌଣସି ପଲିଟିକାଲ ଅର୍ଗାନାଇଜେସନ୍ ଅଛି କି ନାହିଁ ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆର୍କିଓଲୋଜିଷ୍ଟ ବା ପ୍ରତ୍ନତାତ୍ତ୍ୱିକବିତ୍ ମାନେ ଜାଣିପାରି ନାହାନ୍ତି। କାହିଁକି ନା ସେମାନେ ଏପର୍ଯ୍ୟନ୍ତ କୌଣସି ସେଭଳି କିଛି ପ୍ରୁଫ୍ ମିଳିନି ଆର୍କିଓଲୋଜିଷ୍ଟମାନଙ୍କୁ ଯେ ଜଣାପଡ଼ିବ ସେଇଠି ପଲିଟିକାଲ ଅର୍ଗାନାଇଜେସନ୍ ଅଛି କି ନାହିଁ। ତ ନେକ୍ସଟ, ତ despite God is identified as Pashupati Mahadeva and Mother Goddess. ତ ପଲିଟିକାଲ ଅର୍ଗାନାଇଜେସନ୍ ତ ନାହିଁ ହେଲେ, କିନ୍ତୁ ରିଲିଜିୟସ୍ ପ୍ରାକ୍ଟିସେସ୍ରେ ବା ଧାର୍ମିକ ବିଶ୍ୱାସରେ କ'ଣ ଅଛି ନା ପଶୁପତି ମହାଦେବ ଆଉ ମଦର ଗଡେସ୍ ଦୁଇ ପ୍ରକାର ଭଗବାନଙ୍କୁ ବା ଦେବୀ ଦେବତାଙ୍କୁ ପୂଜା କରୁଥିଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ। ତ ପ୍ରଥମେ ଅଛନ୍ତି ଯେଉଁ ପଶୁପତି ମହାଦେବ ଆଉ ମଦର ଗଡେସ୍। ପଶୁପତି ମହାଦେବକୁ ଋଗ୍ବେଦରେ ଶିବଙ୍କ ଆଖ୍ୟା ଦିଆଯାଇଛି। ଆଉ ୟାକୁ ଏଇଠି ପଶୁପତି ମହାଦେବ କାହିଁକି ଦିଆଯାଇଛି ନା ଇଏ ଯେଉଁ ଜାଗାରେ ବସିଥିଲେ ତାଙ୍କ ଚାରିଆଡ଼େ ଚାରି ପାଞ୍ଚ ପ୍ରକାର ପଶୁ ବିରାଜମାନ କରିଛନ୍ତି, ଯାହାଫଳରେ ୟାଙ୍କୁ ପଶୁପତି ମହାଦେବ ଆଖ୍ୟା ଦିଆଯାଇଛି। ୟା ପରେ ମଦର ଗଡେସ୍, ଯାହାକି ଟେରାକୋଟା ଫିଗର ବୋଲି କିଛି ଫାଉଣ୍ଡ କରିଥିଲେ ବା ଖୋଜିଥିଲେ ଆମର ଆର୍କିଓଲୋଜିଷ୍ଟ ମାନେ, ଆଉ ସେଇଠୁ ମିଳିଥିଲା ଟେରାକୋଟା ଫିଗର ଗୋଟେ ମୂର୍ତ୍ତି, ଦେବୀ ମୂର୍ତ୍ତି, ଯାହାକୁ ସେଠି ସେମାନେ ମଦର ଗଡେସ୍ ଭାବରେ ଆଖ୍ୟା ଦେଇଥିଲେ। ଏଭଳି କିଛି ରିଲିଜିୟସ୍ ପ୍ରାକ୍ଟିସେସ୍ ବା ଧର୍ମ ବିଶ୍ୱାସ ଥିଲା ମହେଞ୍ଜୋଦାରୋ ଆଉ ହରପ୍ପା ବା ସିନ୍ଧୁ ସଭ୍ୟତାର ଲୋକମାନଙ୍କ ଭିତରେ। ତ ନେକ୍ସଟ ଆସିଲା the complete script discovered by 1923, it is not been deciphered so far. ତ ପ୍ରଥମେ ଦେଖିଲା ଆମେ ପଲିଟିକାଲ ପ୍ରାକ୍ଟିସେସ୍ ବା ପଲିଟିକାଲ ଆଫେୟାର୍ସ, ସେକେଣ୍ଡ ଦେଖିଲା ଆମେ ରିଲିଜିୟସ୍ ପ୍ରାକ୍ଟିସେସ୍। ଏବେ ଆମେ ଦେଖିବା ଅଦର ଟପିକ୍ରେ, ସିଏ ହେଉଛି ଆମର ଯେଉଁ ସ୍କ୍ରିପ୍ଟ। ହରପ୍ପା ସଭ୍ୟତାରେ ବା ସିନ୍ଧୁ ସଭ୍ୟତାରେ ସ୍କ୍ରିପ୍ଟ ବା ଲେଖନୀ ପଦ୍ଧତି କିପରି ଥିଲା, ସେମାନେ କେଉଁ ଭାଷା କହୁଥିଲେ, କିପରି ଲେଖା ଲେଖୁଥିଲେ। ତ ସେଇ ଭିତରେ କିଛି ଫାଉଣ୍ଡ କରାଯାଇନି। ମିନିମମ୍ 1923ରେ ଡିସ୍କଭର କରାଯାଇଥିଲା, କମ୍ପ୍ଲିଟ୍ ଡିସ୍କଭର ହେଇଥିଲା ସେ ଉପରେ କି କେଉଁ କେଉଁ ସ୍କ୍ରିପ୍ଟ ଦେଖାଯାଉଛି, କିନ୍ତୁ ସେଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ କେହି ହେଲେ ପଢ଼ିପାରି ନାହାନ୍ତି। ତ ସେଗୁଡ଼ାକ ତ ଆମେ ଯେପରି ଲେଖା ଲେଖୁଛୁ ସେଇଭଳି ଲେଖା ନୁହଁ। ଯେଉଁ ପ୍ରଥମ ଶ୍ରେଣୀର ପିଲାମାନେ ଯେଉଁ ଲେଖୁଛନ୍ତି, ମିନିମମ୍ ଯେଉଁ ଷ୍ଟାଣ୍ଡାର୍ଡ଼ 1 ଷ୍ଟାଣ୍ଡାର୍ଡ଼ 2ର କ୍ଲାସ୍ର ପିଲାମାନେ ଯେଉଁ ପ୍ରକାର ଲେଖା ଲେଖୁଛନ୍ତି, ସେଇ ଚିତ୍ର ବିଚିତ୍ର କରିକି ସେମାନଙ୍କର ଲେଖା ଅଛି, ସେଇଭଳି କିଛି ଫାଉଣ୍ଡ କରାଯାଇଛି। ତେଣୁ ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ପିକ୍ଟୋଗ୍ରାଫିକ୍ ବୋଲି କୁହାଯାଏ। ୟାକୁ କୁହାଯାଏ ପିକ୍ଟୋଗ୍ରାଫିକ୍ ବା ପିକ୍ଚର ଆଉ ଗ୍ରାଫକୁ ମିଶେଇକି କୁହାଯାଏ ପିକ୍ଟୋଗ୍ରାଫିକ୍। ସେମାନଙ୍କର ଲେଖା ଥିଲା ପିକ୍ଚର କ୍ୱାଲିଟିର ବା ସେମାନେ ପିକ୍ଚରକୁ ଦେଖିକି ସେମାନଙ୍କ ଲେଖା ଲେଖୁଥିଲେ। ତ ସେଇଭଳି କିଛି ଫାଉଣ୍ଡ କରାଯାଇନି ବା ଆର୍କିଓଲୋଜିଷ୍ଟ ମାନେ କିଛି ଫାଉଣ୍ଡ କରିନାହାନ୍ତି, ତ ସେ ବିଷୟରେ ଆମେ ଅଧିକ କିଛି କହିପାରିବାନି। ତ ଦେଖନ୍ତୁ, ନେକ୍ସଟ ଅଛି କ'ଣ ନା the mature Harappan culture broadly speaking existed between 2550 BC and 1900 BC. ତ ଏଇ ଯେଉଁ ହରପ୍ପାନ କଲଚର ଥିଲା, ଟୋଟାଲ ବ୍ରଡ୍ ହରପ୍ପାନ କଲଚର ଥିଲା, ତ ଆର୍କିଓଲୋଜିଷ୍ଟମାନଙ୍କ ମତରେ ଏହା କେତେରୁ କେତେ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? ଏହା ଥିଲା 2550 ବିସିରୁ ଆରମ୍ଭ କରିକି 1900 ବିସି ପର୍ଯ୍ୟନ୍ତ ଏହା ତିଷ୍ଠି ରହିଥିଲା ବୋଲି ଅନୁମାନ କରାଯାଏ। ବିସି ମାନେ ବିଫୋର ଖ୍ରୀଷ୍ଟ ବା ଏତିକ ବିସି ଭିତରେ, ଏତିକ ବିଫୋର ଖ୍ରୀଷ୍ଟ ଭିତରେ ଏ କ'ଣ ଥିଲା, ହରପ୍ପା ସଭ୍ୟତା ଥିଲା ବୋଲି ଅନୁମାନ କରାଯାଏ। ତ ନେକ୍ସଟ ଅଛି କ'ଣ ନା decreasing fertility, flood, earthquake and enter of Aryans. ଏମାନଙ୍କର ଏଣ୍ଟ୍ରି ହେଲା। ଦେଖ, ପ୍ରଥମେ ଆସିଲା ଫର୍ଟିଲିଟି। ତ ଯେଉଁ ହରପ୍ପା ସିନ୍ଧୁ ସଭ୍ୟତା ଯେଉଁ ସିନ୍ଧୁ ନଦୀ କୂଳରେ ଅବସ୍ଥିତ ଥିଲା, ତ ସେଇ ଯେଉଁ ଏରିଆର ମାଟି ବା ଉର୍ବର କମିଗଲା, ଉର୍ବରତା କମିଗଲା, ଯାହାଫଳରେ କି ସିନ୍ଧୁ ସଭ୍ୟତା ଧ୍ୱଂସ ପାଇବାରେ ଲାଗିଲା ବା ପତନ ଆଡ଼କୁ ପଳେଇଲା। ଇଏ ହେଉଛି ପ୍ରଥମ କାରଣ। ସେକେଣ୍ଡ କାରଣ ହେଉଛି ଫ୍ଲଡ୍। ଫ୍ଲଡ୍ ଅର୍ଥ ବନ୍ୟା। ସିନ୍ଧୁ ନଦୀରେ ଯଦି ବନ୍ୟା ଆସିଯାଇଥିବ ତ ସିନ୍ଧୁ ସଭ୍ୟତା ଧ୍ୱଂସ ପାଇଯାଇଥିବ। ତା ସହିତ ଅର୍ଥକ୍ୱିକ୍, ବର୍ତ୍ତମାନ ମଧ୍ୟ ଆମର ଅର୍ଥକ୍ୱିକ୍ ହେଉଛି ବା ଭୂମିକମ୍ପ ହେଉଛି, ସେ ସମୟରେ ମଧ୍ୟ ଭୂମିକମ୍ପ ହେଇଥିବ, ଯାହାଦ୍ୱାରା କି ସିନ୍ଧୁ ସଭ୍ୟତା ଧ୍ୱଂସ ପାଇଯାଇଥିବ। ଆଉ ଆସିଲା entry of Aryans. Entry of Aryans ବା ଆର୍ଯ୍ୟମାନଙ୍କର ଆଗମନ ଫଳରେ ଏମାନଙ୍କର ହରପ୍ପା ସଭ୍ୟତା ବା ସିନ୍ଧୁ ସଭ୍ୟତାର ଧ୍ୱଂସ ହେଇଯାଇଥିଲା। ଆର୍ଯ୍ୟମାନଙ୍କ ଆଗମନ ଫଳରେ କିପରି ହେଇଥିଲା ନା ସେମାନେ ଲୁହାର ବ୍ୟବହାର ଜାଣିଥିଲେ ଆରିଆନ୍ସ ମାନେ। ତ ସିନ୍ଧୁ ସଭ୍ୟତା ଲୋକମାନେ ତ ଲୁହାର ବ୍ୟବହାର ଜାଣିନଥିଲେ, ତ ସେଇଭଳି ସେମାନଙ୍କ ଭିତରେ ଯେଉଁ ଯୁଦ୍ଧ ଲାଗିଥିଲା, ଏମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନଥିଲା ସିନ୍ଧୁ ସଭ୍ୟତା ଲୋକମାନଙ୍କ ପାଖରେ, ଯାହାଫଳରେ କି ଆରିଆନ୍ସ ମାନେ ଆସିଲେ, ସିନ୍ଧୁ ସଭ୍ୟତା ଲୋକମାନଙ୍କୁ କ'ଣ କରିଦେଲେ ନା ଧ୍ୱଂସ କରିଦେଲେ, ଟୋଟାଲ ସିନ୍ଧୁ ସଭ୍ୟତାକୁ ଧ୍ୱଂସ କରିଦେଲେ। କିଛି ପ୍ରୁଫ୍ ମିଳେ ସିନ୍ଧୁ ଆରିଆନ୍ସ ମାନଙ୍କର ସିନ୍ଧୁ ସଭ୍ୟତାରେ ଆର୍କିଓଲୋଜିଷ୍ଟ ମାନେ କିଛି ଖୋଜିକି ବାହାର କରନ୍ତି, ଯାହାଫଳରେ କି ସେମାନେ ବିଶ୍ୱାସ କରନ୍ତି କି ଆରିଆନ୍ସମାନଙ୍କ ଏଣ୍ଟ୍ରି ଫଳରେ ବା ଆସିବା ଫଳରେ ସିନ୍ଧୁ ସଭ୍ୟତା ଲୋକମାନେ ବା ସିନ୍ଧୁ ସଭ୍ୟତା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଗଲା। ଏଇ ହେଉଛି ମୁଖ୍ୟ କେତୋଟି କାରଣ ଯାହାଦ୍ୱାରା କି ଡିକ୍ରିଜ୍ ହେଇଛି ସିନ୍ଧୁ ସଭ୍ୟତା ବା ଟୋଟାଲ୍ ଡିକ୍ଲାଇନ୍ ହେଇଯାଇଛି ଇଣ୍ଡସ୍ ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତା। ଏହା ଥିଲା କିଛି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ଯେଉଁ ପଏଣ୍ଟକୁ ମୁଁ କଭର କରିଛି, ଅଳ୍ପ ଅଳ୍ପରେ କଭର କରିଛି। ତ ନେକ୍ସଟ ଦେଖିବା ସମ୍ ଇଣ୍ଡସ୍ ସିଟିଜ୍, କେଉଁ କେଉଁ ସିଟିଜ୍, ଇଣ୍ଡସ୍ ଭ୍ୟାଲି ସିଟିଜ୍ କେଉଁ କେଉଁ ସିଟିଜ୍ ଅଛି। ପ୍ରଥମେ ହେଉଛି ମହେଞ୍ଜୋଦାରୋ, ହରପ୍ପା, କାଲିବଙ୍ଗନ, ଛାନୁଦାର, ବନୱାଲି, ସୁରକଟଡ଼ା, ଲୋଥାଲ, କୋଟଦିଜି, ଆମୀର, ବାଲାକୋଟ, ଦେସାଲପୁର, ରୋପାର, ଧୋଲାଭିରା। ଇଏ ହେଉଛି କିଛି ସମ୍ ଇଣ୍ଡସ୍ ସିଟିଜ୍ ଯାହାକି ଭାରତ ଆଉ ପାକିସ୍ତାନରେ ଦେଖିବାକୁ ମିଳିଥିଲା। ତ ଆପଣମାନେ ଯଦି ସମ୍ପୂର୍ଣ୍ଣ ଭାବରେ ଏଇ ସିଟିମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରନ୍ତୁ। ଯଦି ଅଧିକରୁ ଅଧିକ କମେଣ୍ଟ ଆସିଲା ତ ମୁଁ କ'ଣ କରିବି ନା ଏଇ ସିଟିମାନଙ୍କ ବିଷୟରେ ନେକ୍ସଟ ଭିଡ଼ିଓ କରିବି। ତ ଇଏ ଥିଲା ଆମର ଟୋଟାଲ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯାହାକି ଆଜିର ଏଣ୍ଡ ଥିଲା। ବେଶୀ କିଛି ନା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଅଳ୍ପ ବହୁତ ଅଛି, ଯାହାକି ମୁଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କିଛି କିଛି ପଏଣ୍ଟ ଆପଣଙ୍କୁ ଦେଖେଇଛି, ଆପଣଙ୍କୁ ବତେଇଛି, ଆପଣଙ୍କ ଡାଉଟ୍କୁ କ୍ଲିୟର କରେଇଛି। ସୋ ଗାଇଜ୍, ମନେ କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.